ସାଙ୍ଗମାନେ, ଆଉ ଆପଣମାନେ ଆଜି ଦେଖିପାରୁଛନ୍ତି ଠିକ୍, ଆଉ ଏଇଠି ପୁରା ମାଛ ପଡ଼ିଛି ଦେଖନ୍ତୁ। ମାନେ ଏଇଟା ପାଣି ଦିଆହେଉଛି, ମାନେ ତାର କାରଣ କ'ଣ? ମାନେ ମାଛ ସଫା ହେବା ପାଇଁ। ଏଇଟା କାଦ ପାଦ ଅଛି ନା, ସେଗୁଡ଼ା ସଫା ହେବା ପାଇଁ ପାଣି ଦିଆଯାଉଛି। ଆଉ ସର୍ଟିଂ କରିବା ପାଇଁ ସେଟା ସହଜ ହେବ। ଆଉ ସାଙ୍ଗମାନେ, ଆଜି ଆମେ ଘାଟକୁ ଯାଉଛୁ। ଆଉ 7 ଦିନ ଆମେ ଫିସିଂ କରିକି ବର୍ତ୍ତମାନ ଆମେ ଘାଟକୁ ଯାଉଛୁ। ଆଉ ଏଇ ମାଛ ଗୁଡ଼ା ଆମର 200 ଜାଲି ହେଇଯାଇଛି ବର୍ତ୍ତମାନ। ସେଇ ଜାଲିଟା ସେଇ ମାଛ ଗୁଡ଼ାକୁ ବିକି ସାରିଲା ପରେ ବରଫର ଲୋଡ଼୍ କରିକି ଆସିବା। ଆଉ ତାପରେ କାଲି ଗୋଟେ ଦିନ ଘାଟରେ ରହିଯିବା, ତା ଆର ଦିନକୁ ଆମେ ଆହୁରି ରିଟର୍ଣ୍ଣ ସମୁଦ୍ର ମଝିକୁ ପଳେଇ ଆସିବା। ଆଉ ବାକି ଗୁଡ଼ା ରହିଥିଲା, ମୁଁ ଯେଉଁ ମାନେ ଜାଲ ଉଠେଇଲା ବେଳେ ମାଛ କେମିତି ଉଠା ମାନେ ଉଠଉଛୁ, ଆଉ ସେଇଟା ମୁଁ ଭିଡ଼ିଓ କରିପାରିନି। ଆଉ ଏଥର ଘାଟକୁ ଯାଇକି ଆସିଲା ପରେ ଆଉ ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଇ ପାରିବି। ଆଉ ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦିଅନ୍ତୁ। ଆଉ ବର୍ତ୍ତମାନର ସିନ୍ଟା ଦେଖିବାକୁ ହେଉଛି ଏଇ ସଫା ବୋଟ୍, ମାନେ ଡାଳି ଗୁଡ଼ା ସଫା ହେଉଛି ବର୍ତ୍ତମାନ, କାହିଁକିନା ଘାଟକୁ ଗଲେ ଆମର ସଫା ସୁତୁରା ରଖିବା ଦରକାର। ବର୍ତ୍ତମାନ ଆମେ ଧାମରା ଗେଟ୍କୁ ପ୍ରବେଶ କରିସାରିଛୁ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଗେଟ୍, ଏପଟ ହେଉଛି ବାଁ ସାଇଡ଼୍, ଆଉ ଏଇଟା ଗୋଟେ ଅଛି ଏଇ ପାରେଇ ଗଲେ ସେଇଟା ଦୁଇଟା ତାରି ମଝିରେ ମଝି ଦେଇକି ପାରେଇତେ ହେବ। ଆଉ ସାଇଡ଼୍ ବୋଟ୍ ବନ୍ଧା ହେଇଛି। ଆଉ ଆଗକୁ ଆମେ ଗେଟ୍ ସବୁ ଦେଖିବା। ଆଉ ବର୍ତ୍ତମାନ ଆମେ ଧାମରା ଘାଟକୁ ଆମେ ପଶି ଯାଉଛୁ। ଆଉ ବର୍ତ୍ତମାନ ଆମେ ପୁରା ପହଞ୍ଚି ଆସିଲେଣି, ମଝାମଝିରେ ଅଛୁ ଆଉ ଧାମରା ରାସ୍ତାରେ ଆସୁଛୁ। ଆଉ ମୁଁ ବର୍ତ୍ତମାନ ଭାତ ଖାଉଛି, ଦେଖିପାରୁଛନ୍ତି। ଆଉ ଆମର ପାମ୍ପଲେଟ୍, କିର୍କି ତରକାରୀ ହେଇଛି। ଆଉ ଇଆଡ଼କୁ ଦେଖନ୍ତୁ, ଏଗୁଡ଼ା ସବୁ ଜାହାଜ, ଏଇସବୁ ଜାହାଜ କଳା କଳା ଦେଖାଯାଉଛି, ଏଇଟା ହେଉଛି ଜାହାଜ ତା ତଳେ। ଆଉ ଉପରଟା ହେଉଛି ବେଲ୍ଟ ଦ୍ୱାରା ମାଲ ଯାଉଛି।
ବର୍ତ୍ତମାନ ନେଇକି ଯିବେ, ବରଫ ରଖିବେ, କାଲି ସକାଳେ ବିକ୍ରି କରିବେ।
ଆଉ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଆଜି ଆମେ ଏପଟ କ୍ୟାମେରାଟା ଦେଖ, ଏପଟ ସେଇଠି ଆମେ ଦେଖିଥିଲେ ମାନେ କୁମ୍ଭୀର ଏଇଭଳିଆ ଚାଲୁଥିଲା। ଆଉ ଏଇଟା ହେଉଛି ଧାମରା ଜାଗା। ଆଉ ଆମେ ନିଜ ଆଖିରେ ଦେଖିଲେ, ଆଉ ଆପଣମାନେ ବିଶ୍ୱାସ କରିବେ ନ କରିବେ ମୁଁ ଜାଣେନି, ହେଲେ ମୁଁ କ୍ୟାମେରା କରିପାରିଲିନି ଆଉ ମୋବାଇଲର ମୁଁ କେବେଟା ରଖିଦେଇଥିଲି। ଆଉ ଏଇଆ ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଧାମରା ଜେଟି।
କରିବା କ'ଣ?
ଏଇ। ଆଉ ବର୍ତ୍ତମାନ ଭାଇମାନେ ଦେଖୁଛନ୍ତି, ଆମର ରାତି ହେଇଗଲା।
ହଁ।
ଏଇଟା ଆମର ବଡ଼ ମାଛଟା, ଏହାର ନାଁ ହେଉଛି ଶଙ୍କର। ହଁ ସାର୍।
Gear gear gear. ସାଙ୍ଗମାନେ, ବର୍ତ୍ତମାନ ଆମେ କାମ ସାରିକି ଶୋଇପଡ଼ିବା। ଆଉ ଭାତ ଖାଇସାରିଲେଣି, ସେଥିପାଇଁ ବହୁତ ଲୋକମାନେ ଶୋଇନାହାନ୍ତି, ଦେଖିପାରୁଛନ୍ତି। ଆଉ ଲାଇଟ୍ ବି ଦେଖାଯାଉଛି। ଏଇଟା ହେଉଛି ବୋଟ୍ର ସିଗ୍ନାଲ ଲାଇଟ୍, ଆଉ ସେଥିପାଇଁ ଏମିତି ଦେଖାଯାଉଛି।